କେଉଁଝର ଡୁବୁରି ଜାତୀୟ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ 4 ଜଣ ଚାଷୀଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। 3 ଜଣ ଗୁରୁତର ହୋଇ କେଉଁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କମଣ୍ଡରା ଗ୍ରାମର ଚାଷୀମାନେ ସକାଳୁ କେଉଁଝର ସହରକୁ ପରିବା ଓ ସୋଲା ବିଡ଼ି ନେଇ ବିକ୍ରି ସାରି ଏକ ଅଟୋରେ ଘରକୁ ଫେରିବା ବେଳେ ସାମ୍ନାରୁ ଏକ ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ଅଟୋଟି ପୂରା ଚୁରମାର ହୋଇଯାଇଛି। ମୃତାହତମାନେ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ଅଟୋରେ ଆହତକୁ କେଉଁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଘଟଣାସ୍ଥଳରେ 3 ଜଣଙ୍କର ପ୍ରାଣ ଯାଇଥିବା ବେଳେ ମେଡିକାଲରେ ଚିକିତ୍ସାଧୀନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ବଙ୍କାଣୀ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଚାଷୀମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବାରୁ କ୍ଷତିପୂରଣ ଦାବି ମଧ୍ୟ କରିଥିଲେ। ରାଜ୍ୟରେ ଅନ୍ୟ ସ୍ଥାନରେ 4 ଲକ୍ଷ ଲେଖା କ୍ଷତିପୂରଣ ତୁରନ୍ତ ମିଳୁଥିବା ବେଳେ ଏଠାରେ ବି ମିଳୁ ସେମାନେ ଯଥାର୍ଥ ଦାବି କରିଛନ୍ତି। ତେବେ ଏହି ଦୁର୍ଘଟଣାର ଯାଞ୍ଚ ହୋଇ ପ୍ରଶାସନ ଓ ରାଜପଥ କର୍ତ୍ତୃପକ୍ଷ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଏଠି ସୁଲା ବିକି ସାନକମଣ୍ଡରା ଗାଁରୁ ଫେରୁଥିଲେ 8 ଜଣ ଲୋକ ଗୋଟେ ଟେମ୍ପୋରେ। ସେ ମଧ୍ୟରୁ ଏଠି ମାନେ 3 ଜଣ ସ୍ପଟ୍ ଡେଥ୍। ପଠେଇଲୁ ଦୁଇଟା ଟେମ୍ପୋରେ ଦୁଇ ଦୁଇ ଚାରି ଜଣ ପଠେଇଥିଲୁ ଏବଂ ଗୋଟେ ଆମ୍ବୁଲାନ୍ସରେ ଜଣକୁ ପଠେଇଲୁ। ତ ସେ ଟେମ୍ପୋରୁ ବି ଜଣେ ଡେଥ୍ କରିଛନ୍ତି ଆମେ ଯାହା ଶୁଣୁଛୁ। ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଠି ହମ୍ପସ ନାହିଁ କି ଆମ୍ବୁଲାନ୍ସ କହିଲେ ଘଣ୍ଟେ ପରେ ପହଞ୍ଚୁଛି। ଆଉ ଆମର ଏ ଯେଉଁ ଲାଶ ଯେଉଁ ମରିଯାଇଛନ୍ତି ଯେଉଁ ଲୋକ ଗୁଡ଼ାକୁ, ତାଙ୍କୁ କିଛି ରେଡ଼କ୍ରସରୁ ସାହାଯ୍ୟ କଲେ ଭଲ ହୁଅନ୍ତା। ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କିନ୍ତୁ ହମ୍ପସ ହେଇପାରୁନି। ଏତି ଗରିବ ଲୋକ ଏମାନେ, ଯେଉଁଟାକି ଆମର ସୁଲା ବିକିକି ଆସୁଥିଲେ। ଆଉ କ'ଣ କହିବୁ?
ସେ ତ ପିକଅପ୍ ଆଉ ବଡ଼ ଅଟୋ ଆକ୍ସିଡେଣ୍ଟ ହେଇଥିଲା। ସବୁ ଜୁଆଡ଼େ ପଡ଼ିଥିଲେ, ବହୁତ ଇଞ୍ଜର୍ଡ଼ ହେଇକି ବହୁତ ଜଣ। ଆଉ କିଛି ଲୋକ ସେନ୍ସ ଅଛି, କିଛି ଲୋକ ନାହିଁ। ଆଉ ଅଟୋରେ ଅଣାଗଲା ମେଡ଼ିକାଲ। ପଡ଼ିଛନ୍ତି, ସିରିୟସ୍ ଅଛନ୍ତି, ସେନ୍ସ ନାହିଁ ଚାରି ଜଣ ଖଣ୍ଡେ।
ଏଠି ଆଜି ବୋଲି ନାହିଁ, ପ୍ରାୟ ସବୁଦିନ ଏଠି ମାନେ ସପ୍ତାହରେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛି ଏଠି। ଏ ଜାଗାଟା ଟର୍ଣ୍ଣିଂ ଜାଗାଟା, ସବୁବେଳେ ଗାଡ଼ି ଏଠି ଓଭର ସ୍ପିଡ଼ ରହୁଛନ୍ତି। ଏଠି ମାନେ ଗାଡ଼ିର ସ୍ଲୋ ପାଇଁ ହମ୍ପସ ଫମ୍ପସ କିଛି ବ୍ୟବସ୍ଥା ନାହିଁ। ଏଠି ପ୍ରାୟ ମାସରେ ଦୁଇଟା ତିନିଟା ହେଉଛି ଆକ୍ସିଡେଣ୍ଟ।
କାହା କାହା ଭିତରେ ଧକ୍କା ହେଇଛି, କେତେ ଜଣ ମରିଛନ୍ତି?
ଏଇଟା ଏଠି ତ ସ୍ପଟ୍ ଉପରେ 3 ଜଣ ମରିଛନ୍ତି, ଆଉ ଗୋଟେ ମେଡ଼ିକାଲ ନେଉଥିଲା କ'ଣ ରାସ୍ତାରେ ମରିଛି। ଆଉ ଗାଡ଼ିଟା ଗୋଟେ ଟେମ୍ପୋ ଗାଡ଼ି ଆଉ ଏ ପିକଅପ୍ ଗାଡ଼ି ସାଙ୍ଗରେ ଧକ୍କା ହେଇଛି। ଆଉ
କିଏ କୁଆଡ଼େ ଯାଉଥିଲେ? ଟେମ୍ପୋ କୁଆଡ଼େ ଯାଉଥିଲେ?
ଟେମ୍ପୋ ବାଲା ସେ ମାର୍କେଟକୁ ଯାଇଥିଲେ ପରିବା ସୁଲା ଫୁଲା କ'ଣ ବିକ୍ରି କରିବା ପାଇଁ। ବିକ୍ରି କରିକି ସେମାନେ ଟେମ୍ପୋରେ ଫେରୁଥିଲେ, ଏ ଗାଡ଼ି ସେପଟୁ ଆସୁଥିଲା। ଆଉ
କୋଉଠି ଗାଁର ପରିଚୟ ମିଳିଛି ଲୋକଙ୍କୁ, କୋଉ ଗାଁର ବୋଲି?
ଏମାନେ କମଣ୍ଡରା ଗାଁର।
କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.